ନୟାଗଡ଼ ଜିଲ୍ଲାର ଅନନ୍ୟା ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ ରୋଟାରୀ ଭବନରେ ତୃତୀୟ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରଥମେ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାସହ ବାହାନଗାରେ ଭୟାବହ ରେଳ ଦୁର୍ଘଟଣା ପାଇଁ 2 ମିନିଟର ନୀରବ ପ୍ରାର୍ଥନା କରାଯାଇ ଫାଉଣ୍ଡେସନର ମୁଖ୍ୟ ଆଶୁତୋଷ ଦାସଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ତଥା ସାମ୍ବାଦିକ ରଜତ କୁମାର ପଟ୍ଟନାୟକ, ସମାଜସେବୀ ସନ୍ତୋଷ ପ୍ରଧାନ ଅତିଥି ଭାବେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ।
ଆଜ୍ଞା, ଆପଣ ନାଁ କହିବେ, ପରିଚୟ ଟିକେ ଦେବେ।
ସନ୍ତୋଷ ପ୍ରଧାନ, ସମାଜସେବୀ।
କ'ଣ କହିବେ, ଅନନ୍ୟା ଫାଉଣ୍ଡେସନ ତରଫରୁ କ'ଣ କହିବେ?
ଦେଖନ୍ତୁ, ଆଜି ଅନନ୍ୟା ଫାଉଣ୍ଡେସନର ତୃତୀୟ ବାର୍ଷିକ ଉତ୍ସବ ଏଇଠି ପାଳନ ହେଉଥିଲା। ଆପଣ ବି ଦେଖିଲେ, ଅନନ୍ୟା ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା, ବିଶିଷ୍ଟ ମାନ୍ୟଗଣ୍ୟ ଅତିଥିମାନଙ୍କର ବଡ଼ ଉତ୍ସାହପୂର୍ଣ୍ଣ ବାତାବରଣ ଭିତରେ ଆଜି ତାଙ୍କର ତୃତୀୟ ବାର୍ଷିକ ଉତ୍ସବଟି ପାଳନ କରାଗଲା। ଅନନ୍ୟା ଫାଉଣ୍ଡେସନ ବିଷୟରେ ଏଇଥିପାଇଁ ଏଇ ପଦେ କହିବି ମୁଁ କି ଆମେ ସମସ୍ତେ ଜାଣିଛେ, ଅନନ୍ୟା ଫାଉଣ୍ଡେସନ ଏଇ କୋଭିଡ ପିରିୟଡ଼, ଯେଉଁ ମହାମାରୀ କୋଭିଡ ଚାଲିଲା, ସେ କୋଭିଡ ପିରିୟଡ଼ରେ ଆରମ୍ଭ ହୋଇଥିଲା। ଆଉ ଗୋଟିଏ ଯୁଗାନ୍ତକାରୀ ପଦକ୍ଷେପ ନେଇକରି ଯେଉଁ ସମୟରେ କୋଭିଡର ପୀଡ଼ିତ ଲୋକମାନଙ୍କ ପାଖକୁ କେହି ଯାଉନଥିଲେ, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା, ସେମାନଙ୍କର ସେବା କରିବା ଏବଂ ମୃତ କୋଭିଡର ଯେଉଁ ବ୍ୟକ୍ତିମାନେ ଥିଲେ, ଯାହାକୁ କେହି ଛୁଇଁବା ପାଇଁ ପ୍ରସ୍ତୁତ ନଥିଲେ, ସେଭଳିଆ ବ୍ୟକ୍ତିମାନଙ୍କୁ ନେଇକରି ଶ୍ମଶାନରେ ଶବଦାହ କରିବା, ଏଭଳି ଯେଉଁ ଯୁଗାନ୍ତକାରୀ ସେବା କାମ ସେ କରିଛନ୍ତି, ତାକୁ ସେ ଦୃଷ୍ଟିରୁ ସରକାରଙ୍କ ତରଫରୁ ଯେଉଁ ଦୁଇ ଦୁଇଟି ବଡ଼ ପୁରସ୍କାର ପାଇଛନ୍ତି, ସେଟା ତାଙ୍କ ପାଇଁ ବହୁତ କମ୍ ବୋଲି ମୁଁ କହିବି। ସେମାନେ ନୟାଗଡ଼ରୁ ବାହାରି ସାରା ଓଡ଼ିଶାରେ କାମ କରନ୍ତୁ, ସାରା ଦେଶରେ କାମ କରନ୍ତୁ ଏବଂ ଦେଶ କାହିଁ, ଦେଶ ବାହାରେ ମଧ୍ୟ ସେମାନଙ୍କର ଚର୍ଚ୍ଚା ଆଲୋଚନା ହେଉ। ଏଭଳି ତାଙ୍କଠୁ ଲୋକ ମାନେ ଏଇ କାମରେ ଅନୁପ୍ରାଣିତ ହେଇକି ଅନେକ ଲୋକ ଏଇ କାମରେ ବ୍ରତୀ ହୁଅନ୍ତୁ ଏବଂ ଅନନ୍ୟାର ନାଁ ସାରା ଦେଶରେ ଚାରିଆଡ଼େ ପ୍ରଚାର ପ୍ରସାରିତ ହଉ, ଏଇ ଆଶା ଅପେକ୍ଷା ଆଜିର ଏଇ ଯେଉଁ ତୃତୀୟ ବାର୍ଷିକ ଅବସରରେ ମୁଁ କାମନା କରିବି।
ଆଚ୍ଛା, କହିବେ କି ଅନନ୍ୟା ଫାଉଣ୍ଡେସନ ଅନ୍ୟତମ, କେନ୍ଦ୍ର କିମ୍ବା ରାଜ୍ୟ ସରକାର ତାଙ୍କୁ ଅର୍ଥ କିଛି ଯୋଗାଇ ଦେଲେ ତାଙ୍କୁ କିଛି ଭଲ ହେବ କି?
ଦେଖନ୍ତୁ, ଯେଉଁମାନେ ସାମାଜିକ କାମ କରନ୍ତି, ସେମାନେ କାହାର ସାହାଯ୍ୟ ସହଯୋଗକୁ ଅପେକ୍ଷା କରନ୍ତି। ସେମାନେ ତାଙ୍କର ନିଜ କଷ୍ଟ ଉପାର୍ଜିତ ସମ୍ପତ୍ତିରେ ଏବଂ ତାଙ୍କର ପେଟରୁ ସମୟ କାଢ଼ିକି, ଯେମିତି ଆମେ ଗରିବ ଶ୍ରେଣୀର ଲୋକମାନେ, ବୃଦ୍ଧ ଶ୍ରେଣୀର ଲୋକମାନେ, ମା ମାନେ, ଭଉଣୀମାନେ, ଯେଉଁମାନେ ଆଜି ଏଇ ଅନନ୍ୟ ଅନୁଷ୍ଠାନର ସଦସ୍ୟ ଅଛନ୍ତି, ସେମାନେ ଜଣେ ଜଣେ ଉଦାହରଣ। କେହି ବଡ଼ ଘରର ପୁଅ, କେହି ବଡ଼ ଘରର ଝିଅ, ବଡ଼ ଘରର ବୋହୂ ନାହାନ୍ତି। ସେମାନେ ସେମାନଙ୍କ ପେଟରୁ ପଇସା କାଟିକି, ସମୟ କାଢ଼ିକି ଯେଉଁ ସାମାଜିକ କାମ କରିଛନ୍ତି, ସେ ଦୃଷ୍ଟିରୁ ଆଜି ସରକାର ତାଙ୍କୁ ପୁରସ୍କୃତ କରିଛନ୍ତି। ବୋଧହୁଏ ଯଦି ସରକାର ତାଙ୍କୁ ସାହାଯ୍ୟ କରିଥାନ୍ତେ, ତାହେଲେ ଆଜି ଆମେ ବା ସାଧାରଣ ଲୋକ ତାଙ୍କୁ ବି ଦେଖେଇଥାନ୍ତେ ଯେ ଏମାନେ ବୋଧେ କିଛି ବିକୃତି କଲେ। ମୋ ମତରେ ସାହାଯ୍ୟ କଲେ ତ ନିଶ୍ଚିତ କାମ ସେମାନେ ଆଗକୁ ବହୁତ ଭଲ କରିବେ ଏବଂ ଏ ଆଶା ବି ଅପେକ୍ଷା କରିବି ଯେ ସେମାନଙ୍କୁ ଯେଉଁ ପ୍ରକାର ସାହାଯ୍ୟର ଆବଶ୍ୟକତା ଅଛି, ଯେଉଁଠି ଯାନର ଆବଶ୍ୟକତା ଅଛି ଦୂର ଦୂରାନ୍ତ ଯିବା ପାଇଁ ଏବଂ କିଛି ଆର୍ଥିକ ସହଯୋଗର ଆବଶ୍ୟକତା ଅଛି, କିଛି ଯନ୍ତ୍ରପାତିର ଆବଶ୍ୟକତା ଅଛି, ସରକାର ବିଚାରକୁ ନେବେ ଏ କଥା, ତାଙ୍କୁ ସାହାଯ୍ୟ କରିବେ। କିନ୍ତୁ ସେମାନେ ଯେଉଁ କାମ କରୁଛନ୍ତି, ସେ କାମରେ ସାରା ଦେଶ, ସାରା ଯୁବକ ସମାଜ, ସାରା ଦେଶର ବନ୍ଧୁମାନେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, ଏ କାମକୁ ବହୁତ ଆଗକୁ ବଢ଼ାନ୍ତୁ, ଅନନ୍ୟାର ନାଁ ଆହୁରି ଯଶସ୍ୱୀ ହେଉ, ଏଇ ଆଶା ଅପେକ୍ଷା ରଖୁଛି।
ଆଜ୍ଞା, ଆପଣ ନାଁ କହିବେ, ପରିଚୟ ଟିକେ ଦେବେ।
ମୋ ନାଁ ରଜତ କୁମାର ପଟ୍ଟନାୟକ। ମୁଁ ସ୍ଥାନୀୟ ବାସିନ୍ଦା। ମୁଁ ପ୍ରଜାତନ୍ତ୍ରର ଜିଲ୍ଲା ପ୍ରତିନିଧି।
କ'ଣ କହିବେ, ଅନନ୍ୟା ଫାଉଣ୍ଡେସନ ତରଫରୁ କ'ଣ କହିବେ?
ଅନନ୍ୟା ଫାଉଣ୍ଡେସନ ଜିଲ୍ଲା ସ୍ତରରେ ଏକ ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ। ସେ ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା କୌଣସି ଜାଗାରେ ଦେଖିବାକୁ ମିଳେନି। ସେ ସବୁ ଅନନ୍ୟ। ଅନନ୍ୟା ତାଙ୍କ ନାଁ ଅନୁସାରେ ସିଏ ଅନନ୍ୟ କାର୍ଯ୍ୟ କରନ୍ତି। କେଉଁଠି ପାଗଳଙ୍କ ସେବା କରିଥିବେ, କେଉଁଠି ଯେଉଁ ପ୍ଲାଷ୍ଟିକ ବର୍ଜନ କରିଥିବେ, କେଉଁଠି ଚଢ଼େଇମାନଙ୍କୁ ଖାଦ୍ୟ ଦେବା ପାଇଁ ଗଛରେ ଓହଳେଇଥିବେ ସବୁ ଖାଦ୍ୟ ପଦାର୍ଥ, ପାଣି ସବୁ ଓହଳେଇଥିବେ, ଗଛ କୋଉଠି ଲଗେଇଥିବେ। ଯେ ଯେଉଁ ଜିନିଷ କେହି କରିପାରନ୍ତିନି, ସେଇ ଜିନିଷ ସିଏ କରନ୍ତି। ସେଥିପାଇଁ ସେ ଅନନ୍ୟା। ଆଉ ମୁଁ ଅନନ୍ୟା ବିଷୟରେ କିଛି କହିବିନି। ବିଶେଷ କରି ମୋର ଭାଇ ସନ୍ତୋଷ ଭାଇ ଅଛନ୍ତି, ସେ କିଛି କଥା କହିବେ।
ଆଜ୍ଞା, ଆପଣ ପରିଚୟ ଦେବେ, କ'ଣ ଅଛନ୍ତି କହିବେ।
ଜୟ ଜଗନ୍ନାଥ। ସନ୍ତୋଷ କୁମାର ପ୍ରଧାନ, କୋ ଫାଉଣ୍ଡର।
କ'ଣ କହିବେ, ଆଜି ଅନନ୍ୟା ଫାଉଣ୍ଡେସନ ତୃତୀୟ ଦିବସ, କେତେ ସେବା କଲେଣି ଆଉ କ'ଣ କ'ଣ ରଖିଛନ୍ତି ଆଗକୁ ଉତ୍ସାହିତ?
ଅନନ୍ୟା ଫାଉଣ୍ଡେସନ ବହୁତ ଆଡ଼ମ୍ବରରେ ପାଳନ କରିବାକୁ ଇଚ୍ଛା ଥିଲା, କିନ୍ତୁ ଏ ଯେଉଁ ବାହାନଗା ରେଳ ଦୁର୍ଘଟଣା ଯୋଗୁଁ ଆଉ ଆଡ଼ମ୍ବରରେ ପାଳନ କରାଗଲାନି। ଏଥିପାଇଁ ତ ଆଗକୁ ତ ବହୁତ ଇଚ୍ଛା ଅଛି ସମସ୍ତ ସଦସ୍ୟଙ୍କୁ ନେଇକି କାମ କରିବା ପାଇଁ ଆଉ ଆଗକୁ ବଢ଼ିବା ପାଇଁ। ଭଗବାନ ସେତିକି ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ଆଉ ଆଗକୁ ଏମିତି ସମାଜର କାମରେ ପ୍ରତ୍ୟେକ ସଦସ୍ୟ ଆସନ୍ତୁ ଆମରି ଆଉ ଅନନ୍ୟା ଫାଉଣ୍ଡେସନକୁ ଆଶ୍ୱସ୍ତ ଭାବି କିଛି ବି ନୂଆ ଯୁବପିଢ଼ି ଆସନ୍ତୁ, ସମାଜରେ କିଛି କାମ କରିବା ପାଇଁ, ଭଲ କାମ କରିବା ପାଇଁ।
କ'ଣ କହିବେ, ଆଗକୁ କ'ଣ ଚିନ୍ତାଧାରା ରଖିଛନ୍ତି, ଆଗକୁ କେମିତି ବଢ଼ିବେ?
ଆଗକୁ ଚିନ୍ତାଧାରା ଅଛି, ଆମେ ନୟାଗଡ଼ରେ ଖାଲି ସୀମିତ ନାହିଁ, ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆରେ ବି କାମ କରିବା ପାଇଁ ଇଚ୍ଛା ଅଛି। ଅନନ୍ୟା ଫାଉଣ୍ଡେସନ ସମସ୍ତ ସଦସ୍ୟଙ୍କର ଏମିତି ଆଗ୍ରହ ଥାଉ ଆଉ ସମସ୍ତେ ମିଶିକି କାମ କରିବା ପାଇଁ।
ନୟାଗଡ଼ରେ ସଂଗଠନ ବହୁତ ଅଛି, ସ୍ୱେଚ୍ଛାସେବୀ ସଂଗଠନ ହେଉ, ଯେକୌଣସି ସଂଗଠନ, କିନ୍ତୁ ଅନ୍ୟ ଅନନ୍ୟା ଫାଉଣ୍ଡେସନ ଅନ୍ୟତମ ବିଷୟରେ କ'ଣ କହିବେ?
ସମସ୍ତେ ତ ସମାଜର କାମ କରୁଛନ୍ତି, ସବୁ ସେବା ସଂଗଠନ ସମାଜର କାମ କରୁଛନ୍ତି, କିନ୍ତୁ ଅନନ୍ୟା ଫାଉଣ୍ଡେସନ ଅନ୍ୟ ପ୍ରୟାସ ହିଁ ଅନନ୍ୟା। ତାର ସବୁବେଳେ ନୂତନ ଚିନ୍ତାଧାରା ଆଉ ସମାଜକୁ ନୂତନ ବାର୍ତ୍ତା ଦେବା ସବୁଠୁ ବଡ଼ ନିଆରା ପ୍ରୟାସ।
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।